ନିର୍ମିତ ସୁଉଚ୍ଚ ନୀଳଚକ୍ରଙ୍କର ଉଚ୍ଚତା କୁହନ୍ତି 12 ଫୁଟ। କାହିଁକିନା ଇଏ ଜଣେ ସେବକ ଠିଆ ହେଇଛନ୍ତି ଦଧିନଉତିରେ ଏବଂ ଚକ୍ରର ନେମି ପର୍ଯ୍ୟନ୍ତ, ମଧ୍ୟଭାଗ ପର୍ଯ୍ୟନ୍ତ, ଅନ୍ତଚକ୍ର ପର୍ଯ୍ୟନ୍ତ ତାଙ୍କର ମସ୍ତକ ଆମେ ଦେଖୁଛେ ଏବଂ ତାରି ଉପରେ ଯେଉଁଠି ଦଣ୍ଡାୟମାନ ହେଇଛନ୍ତି, କୁହାଯାଏ ନୀଳଚକ୍ରକୁ ଯେତେବେଳେ ଯିଏ ଦେଖନ୍ତି, ହଠାତ୍ ଦେଖନ୍ତି ଯେ ସତରେ କ'ଣ ନୀଳଚକ୍ର ଏତେ ବଡ଼ ହେଇଥିବେ, 12 ଫୁଟ ଉଚ୍ଚତାର ହେଇଥିବ। କିନ୍ତୁ ବାସ୍ତବରେ ସେ ଚକ୍ର ସ୍ୱତନ୍ତ୍ର ଭାବରେ ଯେଉଁ କୁହାଯାଏ ଚକ୍ର ନାରାୟଣଙ୍କର ମାପ ଯେତେବେଳେ ନିର୍ମାଣ କରାଯାଏ, ଚକ୍ର ନିର୍ମାଣ କରାଯାଏ, ଅଷ୍ଟଧାତୁ ନିର୍ମିତ ଏ ଚକ୍ର। କାରଣ ପ୍ରଭୁଙ୍କ ଶ୍ରୀମନ୍ଦିରରେ ଚକ୍ର କଥା ଯଦି କହିବେ, ଚକ୍ର ଉପାସନା ମଧ୍ୟ ରହିଛି। ଗୋଟିଏ ଏକାଦଶୀ ରହିଛି, ଚକ୍ର ବୋଲା ଏକାଦଶୀ ମଧ୍ୟ ରହିଛି। ପ୍ରଭୁଙ୍କର ଆୟୁଧ, ଅତ୍ୟନ୍ତ ପ୍ରିୟ ଆୟୁଧ ହେଉଛି ଚକ୍ର। ଚାରି ଆୟୁଧରୁ ଚକ୍ର ହେଉଛନ୍ତି କ୍ରିୟାଶକ୍ତି ଭଗବାନଙ୍କର। ତେଣୁ ଚକ୍ରକୁ ଧାରଣ କରି ପ୍ରଭୁ ଚକ୍ରଧର ହେଇଥାନ୍ତି। ସଦାବେଳେ ତାଙ୍କ ହସ୍ତରେ ଚକ୍ର ରହିଥାଏ। ଚକ୍ରକୁ ସେ ଆଜ୍ଞା ପ୍ରଦାନ କରନ୍ତି ଏବଂ ଶ୍ରୀମନ୍ଦିରରେ ଯେଉଁ ଚକ୍ର ନାରାୟଣଙ୍କର ଉପାସନା, କାରଣ ପ୍ରଭୁଙ୍କର ଗୋଟିଏ ନାମ ହେଉଛି ଚକ୍ର ନାରାୟଣ, ଚକ୍ରଧର। ଏବଂ କୁହାଯାଏ ଅଷ୍ଟଧାତୁରେ ନିର୍ମିତ ଚକ୍ର ପ୍ରଭୁଙ୍କ ପାଖରେ, ସୁବର୍ଣ୍ଣ ନିର୍ମିତ ଚକ୍ର ପ୍ରଭୁଙ୍କ ପାଖରେ, ରୌପ୍ୟ ନିର୍ମିତ ଚକ୍ର ପ୍ରଭୁଙ୍କ ପାଖରେ ଏବଂ ଦାରୁ ନିର୍ମିତ ସ୍ତମ୍ଭାକାର ଚକ୍ର ମଧ୍ୟ ପ୍ରଭୁଙ୍କ ପାଖରେ। ଗୋଟିଏ ଦାରୁରେ ଚକ୍ର ରଖିଛନ୍ତି, ଗୋଟିଏ ସୁବର୍ଣ୍ଣର ଚକ୍ର ରଖିଛନ୍ତି, ଗୋଟିଏ ରୂପାର ଚକ୍ର ରଖିଛନ୍ତି ଏବଂ ଗୋଟିଏ ଅଷ୍ଟଧାତୁର ଚକ୍ର ରଖିଛନ୍ତି। ଯେଉଁ ଚକ୍ର ଚାରି ପ୍ରକାର ଚକ୍ର, ସ୍ତମ୍ଭାକାର ଜଣେ ଏବଂ ଆଉ ସମସ୍ତେ ବୃତ୍ତାକାର ବା ଗୋଲାକାର ବୋଲି ଆମେ କହୁଛେ। ତେଣୁ ଚାରି ଚକ୍ରଙ୍କର ନାମ ହେଉଛି ସୁଦର୍ଶନ ଚକ୍ର। ମୁଖ୍ୟ ମୂଳ ହେଉଛନ୍ତି ସୁଦର୍ଶନ ଚକ୍ର। ସୁଦର୍ଶନ ଚକ୍ର ଏବଂ ଶ୍ରୀ ନୀଳ ଚକ୍ର ଉପାସନା, ଜଣେ ସ୍ତମ୍ଭାକାର, ଜଣେ ବୃତ୍ତାକାର। ଜଣେ ରତ୍ନ ସିଂହାସନରେ ବିରାଜମାନ କରୁଥିବା ବେଳେ ଆଉ ଜଣେ ମନ୍ଦିରର ଶୀର୍ଷ ଭାଗରେ ବିରାଜମାନ କରିଛନ୍ତି। ସ୍ତମ୍ଭାକାରରୁ କାହିଁକି ବୃତ୍ତାକାର ପ୍ରଭୁଙ୍କର ଚକ୍ର ନାରାୟଣଙ୍କର ହେଲା? କାରଣ ପ୍ରଭୁ ଯେତେବେଳେ କହିଲେ କଳିରେ ମୋର ଆୟୁଧ ଧରିବାର ନାହିଁ, ଶଙ୍ଖ ଚକ୍ର ଗଦା ପଦ୍ମ କୌଣସି ଆୟୁଧ ମୁଁ ଧରିବି ନାହିଁ, କାରଣ ପ୍ରତି ଯୁଗରେ ମୁଁ ଆୟୁଧ ଧରିଲି। କର୍ଣ୍ଣିକାକୁ ଯାତ୍ରା ତାଙ୍କର କରୁଛନ୍ତି। ଚୁନରା ସେବକ ପ୍ରଣାମ ମୁଦ୍ରାରେ ଆଲିଙ୍ଗନ ପୂର୍ବକ ପ୍ରଣାମ, ଈଶ୍ୱରଙ୍କୁ ଚିନ୍ତନ, ପରମେଶ୍ୱରଙ୍କର ଚିନ୍ତନ ଦ୍ୱାରା ହିଁ ସେ ସମର୍ପଣ ସମର୍ପିତ ହୁଅନ୍ତି। ପ୍ରଣାମ କରିଦେବା ପରେ ତାଙ୍କର କ୍ରିୟା କରନ୍ତି, କର୍ମ କରନ୍ତି, ଯେଉଁ କ୍ରିୟାକର୍ମ କି ଆମେ ସେବା ବୋଲି କହୁ। ତେଣୁ ମନ ଭିତରେ ତାଙ୍କର ରହିଛି କ'ଣ, କ'ଣ ଚିନ୍ତା କରନ୍ତି, ମୁଁ କୋଉଠିକି ଆସିଛି, କାହା ପାଇଁ ଆସିଛି, କ'ଣ କରିବାକୁ ଆସିଛି। ତେଣୁ ଏ କଥା ଯେତେବେଳେ ତିନୋଟି କଥା ଚିନ୍ତା କରନ୍ତି, ସିଏ କୁହନ୍ତି ମୁଁ ପ୍ରଭୁଙ୍କର ସେବକ, ପ୍ରଭୁଙ୍କ ପାଇଁ ଆସିଛି, ପ୍ରଭୁଙ୍କର ସେବା କରିବାକୁ ଆସିଛି, ପ୍ରଭୁଙ୍କ ନିମନ୍ତେ ମୁଁ ଆସିଛି, ଦେବତାଙ୍କର କାର୍ଯ୍ୟ କରିବା ପାଇଁ। ସେମିତି ସାଧାରଣ ମଣିଷଟିଏ ଚିନ୍ତା କରିବ, ମୁଁ କାହିଁକି ମଣିଷ ଜନ୍ମ ନେଇଛି, ମୋର କ'ଣ କରିବା ଦରକାର, କ'ଣ ନ କରିବା ଦରକାର, ସେତେବେଳେ ଯାଇ ସେ ପ୍ରଭୁଙ୍କ ଭାବଧାରାରେ ରହିଥାଏ।
ବ୍ରହ୍ମଦଣ୍ଡ ବା ଧ୍ୱଜା ସ୍ତମ୍ଭରୁ ଧଳା ରଙ୍ଗର ପତାକାକୁ ଉଲାଗି କରିବା ପରେ ନିଜର ଗଳାରେ ସ୍ଥାନିତ କରନ୍ତି। ଅନ୍ୟ ପତାକା ସବୁ ଅଣ୍ଟାରେ ଆଣନ୍ତି, ପୃଷ୍ଠଭାଗରେ ଆଣନ୍ତି, ଅଲଗା ପତାକାକୁ ଗଣ୍ଠିଲା ଆକାରରେ କରିକି ଆଣନ୍ତି। କିନ୍ତୁ ଧ୍ୱଜାସ୍ତମ୍ଭରେ ଯେଉଁ ପତାକାଟିଏ ଲାଗିছে, ଧ୍ୱଜାଟିଏ ଲାଗିଥାଏ, ତାକୁ ନିଜର ଗଳାରେ ଧାରଣ କରି ଶୀର୍ଷ ଭାଗରେ ସସମ୍ମାନ ସଯତ୍ନ ସହକାରେ ଆଣିଥାନ୍ତି। ହଳଦିଆ ରଙ୍ଗର ଆଜି ପତାକା ମହାପ୍ରଭୁ ଆଦେଶ ଦେଇଛନ୍ତି। ତଳେ ଗୋଟିଏ ଧଳା ରଙ୍ଗର ଅର ଦ୍ୱାରା ବନ୍ଧା ଯାଇଛନ୍ତି। ବ୍ରହ୍ମଦଣ୍ଡରେ ମଧ୍ୟ ଗୋଟିଏ ହଳଦିଆ ରଙ୍ଗର, ତଳେ ହଳଦିଆ ଉପରେ ହଳଦିଆ, ଧଳା ରଙ୍ଗକୁ ସେ ପରିବର୍ତ୍ତନ କରି ଧଳା ରଙ୍ଗର ସ୍ଥାନରେ ଆଜି ହଳଦିଆ ରଙ୍ଗର ସ୍ଥାନିତ ହୋଇଛନ୍ତି। ରଙ୍ଗର ପରିବର୍ତ୍ତନ କୁହନ୍ତୁ, ଧ୍ୱଜାର ପରିବର୍ତ୍ତନ କୁହନ୍ତୁ, ସବୁ ପରିବର୍ତ୍ତନର ଆଦେଶ ହିଁ ପ୍ରଭୁଙ୍କ ଠାରୁ ଆସିଥାଏ। ଏ ପତାକାକୁ ପ୍ରସ୍ତୁତ କରନ୍ତି ଦରଜି ସେବକ। ଯେଉଁ ଦରଜି ସେବକ ରଥକୁ ଦେଖିଲେ, ରଥ କନାର ଆବରଣକୁ ଦେଖିଲେ ଚିନ୍ତା କରୁଥିଲେ, ଦରଜି ସେବକଙ୍କ ଦ୍ୱାରା ପ୍ରସ୍ତୁତ ଇଏ ପତାକା କେତେ ମାପ, କିଭଳି ଭାବରେ ହବ, ପତାକାର କ'ଣ ରହିବା ଦରକାର, ନିର୍ଦ୍ଦିଷ୍ଟ ଭାବରେ ଏ ପତାକାର ଆକାର, ପତାକାର ହାତ ମାପ ସବୁକିଛି ରହିଥାଏ। ତେଣୁ ପତାକାକୁ ଯେତେବେଳେ ସାଙ୍ଗରେ ନେଇକି ଯାଆନ୍ତି, ପୁଣି ପତାକାକୁ ନେଇକି ଆସନ୍ତି। ପତିତପାବନ ପତାକା ସେଇ ଗଳାରେ ତାଙ୍କର ଯାଏ। ପୁନଶ୍ଚ ଧ୍ୱଜା ବାନ୍ଧିବା ପରେ ପୁଣି ଥରେ ଉଲାଗି ପତାକାକୁ ସେଇ ଗଳାରେ ନେଇକି ଆସନ୍ତି। ତେଣୁ ଆମେ ଯେତେବେଳେ ଦେଖୁଛେ ଏ ସମସ୍ତ ଦର୍ଶନକୁ ଆମେ କହୁଛେ ଧ୍ୱଜାବନ୍ଧାର ଦର୍ଶନ। ଆଜି ମହାପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ ପରେ ପରେ ପ୍ରତିଦିନ ଭଳି ଆଜି ବି ମଧ୍ୟ ଆମେ ପରମଶାସ୍ତ୍ର ଭାଗବତ ପରିସରକୁ ବା ଭାଗବତ ଶ୍ରବଣ କରିବାର ସୌଭାଗ୍ୟ ଲାଭ କରିବା। ଆଜି ନବମ ସ୍କନ୍ଦ ସପ୍ତଦଶ ଅଧ୍ୟାୟ। ଏ ଅଧ୍ୟାୟରେ ଜାଣିବେ ଚନ୍ଦ୍ରବଂଶ ଚରିତ, ଇନ୍ଦ୍ର ରଜି ଉପାଖ୍ୟାନ ତଥା ରଜିଙ୍କ ପଞ୍ଚଶତ ପୁତ୍ରବଧ। ତେଣୁ ଶୁକ କହିଲେ, ହେ ନରପତି, ପୁରୁରବାଙ୍କ ପୁତ୍ର ଆୟୁଙ୍କର ସନ୍ତାନ ଥିଲେ ନହୁଷ, କ୍ଷେତ୍ରବୃଦ୍ଧ, ରଜି, ରମ୍ବ, ଅନେନା। କ୍ଷେତ୍ରବୃଦ୍ଧଙ୍କ ପୁତ୍ର ଥିଲେ ସୁହୁତ୍ର। ଏହାଙ୍କର ତିନୋଟି ପୁତ୍ର, ସେମାନେ ହେଲେ କୁଶ, କାଶ୍ୟ, ଗୃହସ୍ୟମଦ।